ଜଗନ୍ନାଥ, ସ୍ୱାଗତ କରୁଛି ଟ୍ରେଣ୍ଡିଂ ନ୍ୟୁଜ୍ର ଏକ ଫ୍ରେଶ୍ ଭିଡ଼ିଓକୁ। ଆସନ୍ତୁ ନଜର ପକାଇବା ଆଜିର କିଛି ବଡ଼ ମୁଖ୍ୟ ଖବର ଉପରେ। ନମ୍ବର 1, ନଭେମ୍ବରରେ ଓଡ଼ିଶାକୁ ପୁଣି ଥରେ ବାତ୍ୟାର ଭୟ। ଦକ୍ଷିଣ ବଙ୍ଗୋପସାଗରରେ 5 ତାରିଖରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। 7 ନଭେମ୍ବରରେ ଅଧିକ ଘନୀଭୂତ ହୋଇ ଅବପାତର ରୂପ ମଧ୍ୟ ନେଇପାରେ। ପାଣିପାଗ ବିଜ୍ଞାନୀଙ୍କର ଆକଳନ ଅନୁସାରେ ଓଡ଼ିଶାରେ ପ୍ରଭାବ ପକାଇ ନଥାଏ ନଭେମ୍ବରରେ ସୃଷ୍ଟି ହୋଇଥିବା ବାତ୍ୟା। ତା ଛଡ଼ା ଧୀରେ ଧୀରେ ଘୂର୍ଣ୍ଣିବଳୟଟି ଘନୀଭୂତ ହେଇକି ପଶ୍ଚିମ ଦିଗକୁ ଗତି କରିକି ତାମିଲନାଡୁ ଉପକୂଳରେ ପହଞ୍ଚିବ। 7 ନଭେମ୍ବରରେ ଅଧିକ ଘନୀଭୂତ ହେଇକି ଅବପାତର ରୂପ ନେଇପାରେ। ଅବପାତରୁ ଅଧିକ ଘନୀଭୂତ ହେଇକି ବାତ୍ୟାର ରୂପ ନେବାର ସମ୍ଭାବନା କମ୍। ଭାରତୀୟ ପାଣିପାଗ ବିଭାଗର ସାଇକ୍ଲୋନିକ୍ସ ଅନୁସାରେ ଅବପାତରୁ ଅଧିକ ଘନୀଭୂତ ହେବାର ସମ୍ଭାବନା ମାତ୍ର 33% ରହିଛି। ଏହି ଲଘୁଚାପର ପ୍ରଭାବ ଓଡ଼ିଶା ଉପରେ ବିଶେଷ ପଡ଼ିବ ନାହିଁ। ଆଗାମୀ 7 ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ବର୍ଷାର କୌଣସି ବି ସମ୍ଭାବନା ନାହିଁ। ଏବେ ପାଗ ଶୁଖିଲା ରହିବ। ଉତ୍ତର ଓ ପୂର୍ବ ଦିଗରୁ ଆସୁଥିବା ପବନ ଉପକୂଳରେ ଶୁଷ୍କ ବାୟୁ ସାଙ୍ଗରେ ମିଶିବା ପରେ କିଛି ଅଞ୍ଚଳରେ ଘଡ଼ଘଡ଼ି ସହିତ ବିଜୁଳି ଏବଂ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଦେଖିବାକୁ ମିଳିଛି। ରାୟଗଡ଼ା, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି ଏବଂ କନ୍ଧମାଳ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 2, 10 ଦିନ ଭିତରେ ମିଳିବ ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟ ଟଙ୍କା। ଦୁଇଟି କିସ୍ତିରେ ଟଙ୍କା ପାଇବେ ବଳକା ଥିବା ଯୋଗ୍ୟ ହିତାଧିକାରୀ। ଏହି ମାସ ଶେଷ ସୁଦ୍ଧା ମିଳିବ ସୁଭଦ୍ରା ଯୋଜନାର ଟଙ୍କା। ପ୍ରଥମ ଦୁଇଟି ପର୍ଯ୍ୟାୟରେ ଯେଉଁ ହିତାଧିକାରୀମାନେ ସୁଭଦ୍ରା ଟଙ୍କା ପାଇନାହାନ୍ତି, ସେମାନେ ଆଉ 10 ଦିନ ଭିତରେ ତୃତୀୟ ପର୍ଯ୍ୟାୟ ଟଙ୍କା ପାଇବେ। ତା ପରବର୍ତ୍ତୀ 15 ଦିନରେ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ମଧ୍ୟ ମିଳିବ। ତା ଛଡ଼ା ଗତକାଲି ବଲାଙ୍ଗୀର ସଭାରୁ ଏହି ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପ୍ରଥମ କିସ୍ତିର 5000 ଟଙ୍କା ବର୍ତ୍ତମାନ ସୁଦ୍ଧା 60 ଲକ୍ଷରୁ ଅଧିକ ମହିଳା ପାଇସାରିଛନ୍ତି। ଆଉ ଯେଉଁ ବଳକା 40 ଲକ୍ଷରୁ ଅଧିକ ଯେଉଁ ମହିଳା ବାକି ପଡ଼ିଯାଇଛନ୍ତି, ସେମାନଙ୍କୁ ଏହି ମାସ ଶେଷ ସୁଦ୍ଧା ସୁଭଦ୍ରା ଟଙ୍କା ମିଳିଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ତାପରେ ପୁଣି ପରବର୍ତ୍ତୀ ଚତୁର୍ଥ ପର୍ଯ୍ୟାୟ ଟଙ୍କା, ଏଇ ଯେଉଁ ତୃତୀୟ ପର୍ଯ୍ୟାୟର ଟଙ୍କାର 10 ଦିନ ପରେ ଯାଇକି ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବ ବୋଲି ମଧ୍ୟ ସେ ଘୋଷଣା କରିଛନ୍ତି। ନମ୍ବର 3, ମ୍ୟାଟ୍ରିକ ପରୀକ୍ଷା ପାଇଁ ଆସିଲା ବିଜ୍ଞପ୍ତି। ତା ଛଡ଼ା ନଭେମ୍ବର 3 ତାରିଖ ଅର୍ଥାତ୍ ଆଜିଠାରୁ ଉଭୟ ରେଗୁଲାର ଓ ଏକ୍ସ ରେଗୁଲାର ପିଲାଙ୍କ ପାଇଁ ମ୍ୟାଟ୍ରିକ ଫର୍ମ ପୂରଣ ଆରମ୍ଭ ହେବ। ସେହିପରି ଫର୍ମ ପୂରଣର ଶେଷ ତାରିଖ ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ରହିଛି। ତେବେ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ଦ୍ୱାରା ପରିଚାଳିତ 2025 ମ୍ୟାଟ୍ରିକ ପରୀକ୍ଷା ନିମନ୍ତେ ଫର୍ମ ପୂରଣ ଆସନ୍ତାକାଲିଠାରୁ ଅନୁଷ୍ଠିତ ହେବାକୁ ଯାଉଛି। ଛାତ୍ରଛାତ୍ରୀମାନେ ଆଜିଠାରୁ 18 ତାରିଖ ରାତି 11ଟା 45 ପର୍ଯ୍ୟନ୍ତ ଅନଲାଇନ୍ ଯୋଗେ ଫର୍ମ ପୂରଣ କରିପାରିବେ। ଉଭୟ ରେଗୁଲାର ଓ ଏକ୍ସ ରେଗୁଲାର ପରୀକ୍ଷାର୍ଥୀ ଅନଲାଇନରେ ଫର୍ମ ଆବେଦନ କରିପାରିବେ। ଆଉ ତା ଛଡ଼ା ପରୀକ୍ଷା ଦେବାକୁ ଥିବା ରେଗୁଲାର, ଏକ୍ସ ରେଗୁଲାର, ତା ସହିତ କରେସ୍ପଣ୍ଡେନ୍ସ ରେଗୁଲାର ଏବଂ ଏକ୍ସ ରେଗୁଲାର ପରୀକ୍ଷାର୍ଥୀ ଫର୍ମ ଫିଲ୍ଅପ୍ କାଲିଠାରୁ ଆରମ୍ଭ ହେବ। ହେଲେ କରେସ୍ପଣ୍ଡେଣ୍ଟ କୋର୍ସର ପରୀକ୍ଷା ଦେବାକୁ ଥିବା ପରୀକ୍ଷାର୍ଥୀମାନେ ବୋର୍ଡ ଆଞ୍ଚଳିକ କାର୍ଯ୍ୟାଳୟରେ ଉପସଚିବ ଦ୍ୱାରା ଅଫଲାଇନରେ ଫର୍ମ ପୂରଣ କରିବେ ବୋଲି ବୋର୍ଡ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ନମ୍ବର 4, ପ୍ରବଳ ଶୀତରେ ଥରିବ ଓଡ଼ିଶା, ଭାଙ୍ଗିପାରେ ସବୁ ରେକର୍ଡ। ଚଳିତ ବର୍ଷ ଶୀତ ଦେଶର ଅନେକ ରାଜ୍ୟରେ ରେକର୍ଡ ଭାଙ୍ଗିବାକୁ ଯାଉଛି, ଯାହାକୁ ନେଇକି ପାଣିପାଗ ବିଭାଗ ମଧ୍ୟ ଏକ ସତର୍କ ସୂଚନା ଜାରି କରିଛି। ପ୍ରତିବର୍ଷ ଦୀପାବଳି ସମୟରେ କିଛି ପରିମାଣରେ ଥଣ୍ଡା ଅନୁଭୂତ ହେଉଥିଲା, କିନ୍ତୁ ଏଥର 1 ନଭେମ୍ବର 2024 କେବଳ ସକାଳ ଓ ସନ୍ଧ୍ୟାରେ ସାମାନ୍ୟ ଥଣ୍ଡା ଅନୁଭୂତ ହେଉଛି। ପାଣିପାଗ ବିଭାଗ ଅନୁଯାୟୀ ଆସନ୍ତା କିଛି ଦିନ ପର୍ଯ୍ୟନ୍ତ ଅନେକ ରାଜ୍ୟରେ ବର୍ଷା ଜାରି ରହିବ, କିନ୍ତୁ ନଭେମ୍ବରରେ ଉତ୍ତର ଭାରତ ସମେତ ଅନେକ ସ୍ଥାନରେ ପ୍ରବଳ ଥଣ୍ଡା ହୋଇପାରେ। ତାଛଡ଼ା ପାଣିପାଗ ବିଭାଗ ଅନୁଯାୟୀ ନଭେମ୍ବର ପ୍ରଥମ ସପ୍ତାହରେ ଦିଲ୍ଲୀରେ ସାମାନ୍ୟ ଥଣ୍ଡା ଅନୁଭୂତ ହେବ। ନଭେମ୍ବର 15, 2024ରୁ ଦିଲ୍ଲୀ ଏନ୍ସିଆରରେ ଥଣ୍ଡା ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି। ପାଣିପାଗ ବିଭାଗ ଅନୁଯାୟୀ ଅକ୍ଟୋବରରେ ଦୁଇଥର ପାହାଡ଼ିଆ ଅଞ୍ଚଳରେ ତୁଷାରପାତ ହୋଇଛି, ଯେଉଁ କାରଣରୁ ବାୟୁରେ ଥଣ୍ଡା ବଢ଼ି ଚାଲିଛି, କିନ୍ତୁ ଏହା ସମ୍ପୂର୍ଣ୍ଣ ଥଣ୍ଡା ବର୍ତ୍ତମାନ ସୁଦ୍ଧା ହୋଇନାହିଁ। ପାହାଡ଼ ଅଞ୍ଚଳରେ ତୁଷାରପାତ ଏବଂ ଉତ୍ତର ପଶ୍ଚିମ ପବନ ଯୋଗୁଁ ନଭେମ୍ବର ମଧ୍ୟଭାଗରୁ ଦିଲ୍ଲୀ ସମତଳ ଅଞ୍ଚଳରେ ଏହା ପ୍ରବଳ ହେବ ବୋଲି ଆଶା କରାଯାଉଛି। ପାଣିପାଗ ବିଭାଗ ଅନୁଯାୟୀ ନଭେମ୍ବର 10 ପର୍ଯ୍ୟନ୍ତ ମଧ୍ୟପ୍ରଦେଶରେ ପ୍ରବଳ ଥଣ୍ଡା ହୋଇପାରେ। ଦୀପାବଳି ପରଠାରୁ ରାଜଧାନୀ ଭୋପାଳ ସମେତ ଅନେକ ସହରରେ ତାପମାତ୍ରା ହ୍ରାସ ପାଇଛି। ନମ୍ବର 5, ଏମାନଙ୍କର ରାସନ କାର୍ଡ କଟିବା ଫାଇନାଲ। ଦୀପାବଳି ପରେ ରାସନ କାର୍ଡକୁ ନେଇକି ମନ୍ତ୍ରୀଙ୍କର ବଡ଼ ଅପଡେଟ୍। ଲିଷ୍ଟରୁ କଟିବ ଏମାନଙ୍କର ନାଁ। ରାସନ କାର୍ଡକୁ ନେଇକି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କର ବଡ଼ ସୂଚନା। କହିଲେ, ବାହାର ଦେଶ ନାଗରିକଙ୍କର କଟିବ ରାସନ କାର୍ଡ। ଯେଉଁ ବାହାର ଦେଶର ନାଗରିକ ଚଞ୍ଚଳତା କରି କାର୍ଡ ପାଇଛନ୍ତି, ତାଙ୍କର ରାସନ କାର୍ଡ କଟିବ ବୋଲି ସେ ସ୍ପଷ୍ଟ କରିଛନ୍ତି। ମନ୍ତ୍ରୀ କହିଛନ୍ତି, ରାସନ କାର୍ଡ ପାଇଁ ଏବେ eKYC ଚାଲିଛି। ସମସ୍ତଙ୍କୁ ରାସନ କାର୍ଡ।
ମିଳିବ। ନଭେମ୍ବର ଦ୍ୱିତୀୟ ସପ୍ତାହ ମଧ୍ୟରେ ସରିବ ଇ କେୱାଇସି ପ୍ରକ୍ରିୟା। ଏଯାଏଁ କଟିଲେଣି 20 ଲକ୍ଷ ଏବଂ ଆଗକୁ ଆହୁରି ମଧ୍ୟ କଟିବେ। ସେପଟେ ରାସନ କାର୍ଡ ପାଇବାକୁ ନୂଆରେ ଆବେଦନ କଲେଣି 10 ଲକ୍ଷ ଲୋକ। ରେକର୍ଡ ଯାଞ୍ଚ ପରେ ନଭେମ୍ବରରୁ ନୂଆ ରାସନ କାର୍ଡ ମିଳିବ, କହିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ଏଯାଏଁ ବାହାରିଲେଣି 20 ଲକ୍ଷରୁ ଅଧିକ ଅଯୋଗ୍ୟ ହିତାଧିକାରୀ। ବର୍ତ୍ତମାନ ସୁଦ୍ଧା ଇ କେୱାଇସି ଚାଲିଛି ଏବଂ ସରିବା ପରେ ସମ୍ପୂର୍ଣ୍ଣ ତଥ୍ୟ ଜଣାପଡ଼ିବ। ନମ୍ବର 6, ଦିଲ୍ଲୀକୁ ବଳିଗଲା ରାଜଧାନୀ ଭୁବନେଶ୍ୱର। ଭୁବନେଶ୍ୱର ବାୟୁମଣ୍ଡଳ ଗତକାଲି ସନ୍ଧ୍ୟା ଯାଏଁ ଠିକ୍ଠାକ୍ ଥିଲା। ରାତିରେ 2 ଘଣ୍ଟା ବାଣ ଫୁଟିବା ପରେ ହଠାତ୍ ବିଗିଡ଼ିଗଲା ପବନ। ନୂଆପଲ୍ଲୀ, ୟୁନିଟି 8, ପଳାଶୁଣି ଅଞ୍ଚଳରେ ପବନ ବାରଦିଆ ଗନ୍ଧେଇଲା। ନିମ୍ନସ୍ତର ଖସିଗଲା ବାୟୁର ମାନ। ଏକ୍ୟୁଆଇ ପାଲଟିଗଲା ନିମ୍ନମାନର। ଏଥର ଦୀପାବଳିରେ ଡବଲ ବାଣ ଫୁଟାଇଛନ୍ତି ଅନେକ। ଗୁରୁବାର ଓ ଶୁକ୍ରବାରରେ ବାଣ ମନ ଇଚ୍ଛା ଫୁଟିଛି। ପୁଲିସ କି ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ କେହି ବି କିଛି କରିନାହାନ୍ତି। ସବୁ ହାତ ବାନ୍ଧି ବସିଛନ୍ତି। ଦୀପାବଳିର 2 ଘଣ୍ଟା ଆତସବାଜି ଅବଧି 2 ଦିନ ମନାଇଛନ୍ତି ରାଜ୍ୟବାସୀ। ପରିଣାମ, ଭୁବନେଶ୍ୱର ସମେତ ବଡ଼ ବଡ଼ ସହର ବର୍ତ୍ତମାନ ବାରୁଦିଆ ଗନ୍ଧାଉଛି। କେବଳ ଭୁବନେଶ୍ୱର ନୁହେଁ, ଅନୁଗୁଳ, ତାଳଚେରରେ ବି ଏକ୍ୟୁଆଇ ନିମ୍ନ ସ୍ତରକୁ ଖସିଯାଇଛି ଦୀପାବଳି ଅବସରରେ। କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ତଥ୍ୟ କହୁଛି କି ଶୁକ୍ରବାର ଅପରାହ୍ନ 4ଟା ବେଳେ ତାଳଚେର ଏକ୍ୟୁଆଇ 237 ଥିବାବେଳେ ଅନୁଗୁଳର 259 ଥିଲା। ବାୟୁର ଏ ମାନ ଖରାପ ଶ୍ରେଣୀ ଭାବେ ଚିହ୍ନଟ କରାଯାଇଛି। ଏଭଳି ପ୍ରଦୂଷିତ ବାୟୁମଣ୍ଡଳରେ ଶ୍ୱାସକ୍ରିୟାରେ କଷ୍ଟକର ହୋଇଥାଏ। ଶ୍ୱାସ ରୋଗୀଙ୍କ ପାଇଁ ପରିସ୍ଥିତି ସାଂଘାତିକ ହୋଇପଡ଼େ। ଭୁବନେଶ୍ୱର, କଟକ ସମେତ ବିଭିନ୍ନ ସ୍ଥାନରେ ବର୍ଷା ଯୋଗୁଁ ବାୟୁମଣ୍ଡଳରେ ପ୍ରଦୂଷଣ ଚାଦର କିଛି ମାତ୍ରାରେ ହଟିଛି। ନମ୍ବର 7, ରତ୍ନ ଭଣ୍ଡାରର ଅନେକ ଖବର ଗୁଜବ, କ୍ୱିଭର ଖବରକୁ ମାନିଲେ ମନ୍ତ୍ରୀ। ଶ୍ରୀମନ୍ଦିର ରତ୍ନ ଭଣ୍ଡାର ନେଇ ପ୍ରକାଶିତ ଓ ପ୍ରଦର୍ଶିତ ଅନେକ ଖବର ଗୁଜବ। କେବଳ ମିଛ ଗପ ବା ଡମ୍ଫା। କିଛି ନ ଜାଣିବା ବା ଐତିହାସିକ ତଥ୍ୟ ନ ରଖି ଅଯଥା ଖବର ପ୍ରକାଶ କରାଯାଉଛି। ମନଗଢ଼ା କାହାଣୀ ବା ଆଇମା କାହାଣୀ କୁହାଯାଇ କୋଟି କୋଟି ଲୋକଙ୍କୁ ଭ୍ରମିତ କରାଯାଉଛି। ରତ୍ନ ଭଣ୍ଡାର ତଳେ ଗୁପ୍ତ କୋଠରୀ ଅଛି, ସୁଡ଼ଙ୍ଗ ଅଛି, ଏମିତି ଅନେକ ଚର୍ଚ୍ଚା ହେଲା। ବହୁ କାହାଣୀ କୁହାଗଲା। ରୋମାଞ୍ଚକାରୀ କାହାଣୀ ଦେଖେଇ ଟିଆରପି ଓ ଭ୍ୟୁ ନିଆଗଲା। ହେଲେ ଏସବୁ ଉପରେ ଖବର ପ୍ରକାଶ କରୁଥିଲା କ୍ୱିଭର ନ୍ୟୁଜ୍। ତଥ୍ୟଗତ ପ୍ରମାଣ ରଖିଥିଲା। ଏପରି ଖବର ବାସ୍ତବତା ଠାରୁ ବହୁ ଦୂରରେ ବୋଲି ଦର୍ଶାଇଥିଲା। ଆଜି ରତ୍ନଭଣ୍ଡାର ପ୍ରସଙ୍ଗରେ କେବଳ କ୍ୱିଭର ନ୍ୟୁଜ୍ ଦେଖିବାକୁ ଆଜି ଆଇନ ମନ୍ତ୍ରୀ ସତ ବୋଲି ଦର୍ଶାଇଛନ୍ତି। ମନ୍ତ୍ରୀ ମାନିଲେ ଯେ ରତ୍ନଭଣ୍ଡାରରେ କୌଣସି ସୁଡ଼ଙ୍ଗ ନାହିଁ। ରତ୍ନଭଣ୍ଡାରର ଯାଞ୍ଚ ପାଇଁ ଅଳଙ୍କାର ବାହାରିଲା। ଏକ କମିଟି ଯାଇକି ଅଳଙ୍କାର ବାହାର କରିଲା। ରତ୍ନଭଣ୍ଡାର ଭିତର ଖୋଲିବା ପୂର୍ବରୁ ନାନା କଥା ପ୍ରଚାର ହେଲା। ରତ୍ନଭଣ୍ଡାର ଭିତରୁ ସୁ ସୁ ଗର୍ଜନ ଶବ୍ଦ ଶୁଭୁଛି, ସାପ ଜଗିଛନ୍ତି, ସାପ ଭରି ରହିଛନ୍ତି, ଏମିତି ନାନା କଥା ପ୍ରଚାର ହେଲା। ଏକ ଭୟର ବାତାବରଣ ମଧ୍ୟ ସୃଷ୍ଟି କରାଗଲା। ହେଲେ ସେ ସବୁ ଡାହା ମିଛ ଥିଲା ବୋଲି ରତ୍ନଭଣ୍ଡାର ଖୋଲିବା ପରେ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ଦାସ କହିଥିଲେ। ସେତିକିରେ ମନ ଭରିଲା ନାହିଁ। ରତ୍ନଭଣ୍ଡାରକୁ ନେଇକି ମିଥ୍ୟା ପ୍ରଚାର ଓ ପ୍ରସାର ଏବଂ ଅପପ୍ରଚାର ଥମିଲା ନାହିଁ, ବରଂ ନୂଆ ନୂଆ ପ୍ରଚାର ଆହୁରି ବଢ଼ିଲା। ରତ୍ନଭଣ୍ଡାରର ଅଳଙ୍କାର ଖାଲି ହେବା ପରେ ଟିମ୍ ଯାଞ୍ଚ କଲା। ଯାଞ୍ଚ ପୂର୍ବରୁ ରତ୍ନଭଣ୍ଡାରରେ ସୁଡ଼ଙ୍ଗ ରହିଛି, ଭିତରେ ଆହୁରି ଏକ ଭଣ୍ଡାର ଘର ଅଛି, ଅମୁହାଁ ଘର ମାଟି ତଳେ ରହିଛି, ଏମିତି ନାନା ପ୍ରଚାର ହୋଇ ଚାଲିଲା। ପୂର୍ବରୁ ଜଣେ ଲୋକ ସୁଡ଼ଙ୍ଗ ଭିତରକୁ ଯାଇଥିଲେ ଯେ ସେ ଆଉ ଫେରିଲେ ନାହିଁ, ଏମିତି ବୁହେ ଢମ୍ପା ଗପ ପ୍ରଚାର ହେଲା। ଏସବୁ ସମ୍ପର୍କରେ କୌଣସି ବି ତଥ୍ୟ ସଠିକ ଭାବେ ପ୍ରମାଣିତ ହେଲା ନାହିଁ। ଯେଉଁଠି ବ୍ରିଟିଶ ଅମଳରୁ ଭିତରର ରତ୍ନ ଭଣ୍ଡାରର ସବୁ ତଥ୍ୟ ରେକର୍ଡ ରହିଛି, ସେଠାରେ କିଏ ରତ୍ନଭଣ୍ଡାରକୁ ଯାଇକି ନିଖୋଜ ହେଲେ, ତାହାର ତଥ୍ୟ କେମିତି ରହିଲା ନାହିଁ, ଏବେ ପ୍ରଶ୍ନ ଉଠିଛି। ଏପରି ମିଥ୍ୟା ପ୍ରଚାର ପ୍ରସାର ଚାଲିଥିବା ବେଳେ କ୍ୱିଭର ନ୍ୟୁଜ୍ ଦେଖାଇଥିଲା ତଥ୍ୟ ଭିତ୍ତିକ ଖବର। ରତ୍ନଭଣ୍ଡାରର ଭିତରେ କିଛି ବି ଗୁମ୍ଫା ନାହିଁ କି ସୁଡ଼ଙ୍ଗ ନାହିଁ ବୋଲି ସେ କହିଥିଲା। ଏହାର ବାହାର ଦ୍ୱାର ଥାଇପାରେ ବୋଲି କୁହାଯାଇଥିଲା। ବିଶେଷଜ୍ଞ ଐତିହାସିକ ତଥ୍ୟକୁ ଆଧାର କରି ଏସବୁ କିଛି ନଥିବା ବି କୁହାଯାଇଥିଲା, ଯାହାକୁ ଏବେ ସତ ବୋଲି ଗ୍ରହଣ କରିଛନ୍ତି ରାଜ୍ୟ ସରକାର। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ସର୍ଭେ ରିପୋର୍ଟରେ ଶ୍ରୀମନ୍ଦିରର ଭିତରର ରତ୍ନଭଣ୍ଡାର ତଳେ କୌଣସି ବି ଅତିରିକ୍ତ କୋଠରୀ ନାହିଁ, କୌଣସି ସୁଡ଼ଙ୍ଗର ସୂଚନା ବି ମିଳିନାହିଁ। ମନ୍ତ୍ରୀ ଏବେ ଯାହା କହିଲେ, କ୍ୱିଭର ନ୍ୟୁଜ୍ ତାହା ପୂର୍ବରୁ କହିସାରିଥିଲା। ନମ୍ବର 8, କମିଲା ପେଟ୍ରୋଲ ଦର। ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର 100 ଟଙ୍କା 94 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 92 ଟଙ୍କା 52 ପଇସା ରହିଛି। ସେହିପରି ଦେଶର ପ୍ରମୁଖ ସହରରେ ବି ପେଟ୍ରୋଲ ଓ ଡିଜେଲର ଦର ଅପରିବର୍ତ୍ତିତ ରହିଛି। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 94 ଟଙ୍କା 72 ପଇସା ଏବଂ ଡିଜେଲ 87 ଟଙ୍କା 62 ପଇସା ରହିଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 103 ଟଙ୍କା 44 ପଇସା ଥିବାବେଳେ ଡିଜେଲ ଲିଟର ପିଛା 89 ଟଙ୍କା 97 ପଇସା ରହିଛି।
ସେହିପରି କୋଲକାତାରେ ପେଟ୍ରୋଲ ଦର 104 ଟଙ୍କା 95 ପଇସା ଥିବାବେଳେ ଚେନ୍ନାଇରେ ପେଟ୍ରୋଲ ଦର 100 ଟଙ୍କା 75 ପଇସା ରହିଯାଇଛି। ପ୍ରତି ସହରର କୋଡ୍ ଅଲଗା ରଖାଯାଇଥାଏ, ଯାହା ଆପଣଙ୍କୁ ଆଇସିୟୁଏଲ୍ ୱେବସାଇଟ୍ରୁ ମଧ୍ୟ ମିଳିଯିବ। ପେଟ୍ରୋଲ ଏବଂ ଡିଜେଲ ଦାମ ଆପଣ ଏସ୍ଏମ୍ଏସ୍ ମାଧ୍ୟମରେ ଜାଣିପାରିବେ। ଇଣ୍ଡିଆନ୍ ଅଏଲ୍ ୱେବସାଇଟ୍ ଅନୁଯାୟୀ ଆପଣଙ୍କୁ ଏବଂ ନିଜ ସହରର କୋଡ୍ ଲେଖି 9224992249 ନମ୍ବରକୁ ପଠାଇବାକୁ ହେବ। ପ୍ରତି ସହରର କୋଡ୍ ଅଲଗା ଅଲଗା ରହିଥାଏ, ଯାହା ଆପଣଙ୍କୁ ଆଇସିୟୁଏଲ୍ ୱେବସାଇଟ୍ରୁ ମିଳିଯିବ। ନମ୍ବର 9, ଲଣ୍ଡନ ଅଭିମୁଖେ ପ୍ରଭାତୀ ପରିଡ଼ା। ଲଣ୍ଡନ ଅଭିମୁଖେ ବର୍ତ୍ତମାନ ଉପମୁଖ୍ୟମନ୍ତ୍ରୀ 7 ଦିନିଆ ଗସ୍ତରେ ଯାଉଛନ୍ତି ପ୍ରଭାତୀ ପରିଡ଼ା। ନଭେମ୍ବର 2 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ଲଣ୍ଡନରେ ରହିବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଓଡ଼ିଶା ପର୍ଯ୍ୟଟନ ଶିଳ୍ପରେ ପୁଞ୍ଜି ନିବେଶକୁ ତ୍ୱରାନ୍ୱିତ କରିବା ରହିଛି ୟାଙ୍କର ମୁଖ୍ୟ ଉଦ୍ଦେଶ୍ୟ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ବିଦେଶ ମାଟିରେ ପ୍ରଭାତୀ ପରିଡ଼ା ଓଡ଼ିଶା ପର୍ଯ୍ୟଟନ ବିକାଶର ଅପାର ସମ୍ଭାବନା ଉପରେ ଆଲୋକପାତ କରିବେ। ଏହି ଗସ୍ତ ଓଡ଼ିଶାର ପର୍ଯ୍ୟଟନ ପ୍ରତି ବିଦେଶୀ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ସହ ରାଜ୍ୟ ପର୍ଯ୍ୟଟନ ଶିଳ୍ପରେ ଅଧିକ ପୁଞ୍ଜି ନିବେଶକୁ ତ୍ୱରାନ୍ୱିତ କରିବ ବୋଲି ଦୃଢ଼ ଆଶା କରାଯାଉଛି। ନମ୍ବର 10, ବିଷ ପାଲଟିଲାଣି ହୀରାକୁଦର ଜଳଭଣ୍ଡାର ପାଣି। ହୀରାକୁଦ ଡ୍ୟାମର ପାଣିକୁ ନେଇକି ଆସିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଜଳଭଣ୍ଡାର ପାଣିରେ ଅନିୟନ୍ତ୍ରିତ କୃଷିଭିତ୍ତିକ ଓ ଶିଳ୍ପଭିତ୍ତିକ ବର୍ଜ୍ୟ ମିଶିବା ଫଳରେ ପାଣିର ମାନ ଅତ୍ୟନ୍ତ ଖରାପ ହେଉଥିବା ଜଣାପଡ଼ିଛି। ଫଳରେ ମଣିଷ ସମେତ ସମଗ୍ର ଜୈବ ବିବିଧତା ପାଇଁ ଏହା ବିପଦ ସୃଷ୍ଟି କରିଛି। ତା ସହିତ 2020 ମସିହା ମାର୍ଚ୍ଚ ମାସରୁ 2023 ଫେବୃଆରୀ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଘୋଷଣା ଓ ଉଦ୍ଭାବନ ଯୋଜନା ବା ଏମ୍ଆର୍ଆଇପି ଅଧୀନରେ ହୋଇଥିବା ଗବେଷଣା ଅନୁସାରେ ଅଣମୌସୁମୀ ଋତୁରେ ପାଣିରେ ଗନ୍ଧକର ମାତ୍ରା ସର୍ବାଧିକ ରହୁଥିବା ବେଳେ ମୌସୁମୀ ଋତୁରେ ନାଇଟ୍ରେଟ୍ ପାଣିର ଆବଶ୍ୟକତାଠାରୁ ଅଧିକ ରହୁଛି। ଖାଲି ସେତିକି ନୁହେଁ, ଜଳଭଣ୍ଡାରରେ କୂଳରେ ଗଢ଼ି ଉଠିଥିବା ବଡ଼ ବଡ଼ ଶିଳ୍ପାନୁଷ୍ଠାନରୁ ନିର୍ଗତ ବର୍ଜ୍ୟ ଜଳ ପାଣିରେ ମିଶୁଛି। ଫଳରେ ଜଳଭଣ୍ଡାରରେ ଭିତର ପଟରୁ ଧାତୁ ଜମା ହୋଇ ରହୁଛି। ଏହାର ପ୍ରଭାବ ଯୋଗୁଁ ମାଛ ବଂଶ ଉପରେ ମଧ୍ୟ ବହୁ ପ୍ରଭାବ ପଡ଼ୁଛି। ଫଳରେ ମାଛ ବଂଶ ଲୋପ ପାଇବାକୁ ବସିଲେଣି। ମୌସୁମୀ ପୂର୍ବବର୍ତ୍ତୀ ସ୍ଥିତିରେ ଜଳଭଣ୍ଡାର ପାଣିରେ ଅଧିକ ପରିମାଣରେ ସାଇନୋ ବ୍ୟାକ୍ଟେରିଆ ରହୁଥିବାରୁ ପାଣିର ମାନ ନିମ୍ନଗାମୀ ହେବା ସହ ଜଳଭଣ୍ଡାରର ଜୈବ ବିବିଧତା ବିଗୁଡ଼ୁଥିବାର ଅନୁସନ୍ଧାନରେ ରିପୋର୍ଟ ଦର୍ଶାଯାଇଛି। ନମ୍ବର 11, ବାଲିଯାତ୍ରା ପଡ଼ିଆରେ ଗାଡ଼ି ପାର୍କିଂ ପ୍ରସଙ୍ଗକୁ ନେଇକି ଚିନ୍ତାରେ ଜିଲ୍ଲା ପ୍ରଶାସନ। ଐତିହାସିକ ବାଲିଯାତ୍ରାରେ ଗାଡ଼ି ପାର୍କିଂ ପ୍ରସଙ୍ଗକୁ ନେଇକି ଜାରି ରହିଛି ଦ୍ୱନ୍ଦ୍ୱ। ଆସନ୍ତା 15 ତାରିଖରୁ ଆରମ୍ଭ ହେବ ବାଲିଯାତ୍ରା। ମାତ୍ର ଉପର ବାଲିଯାତ୍ରା ପଡ଼ିଆରେ ଗାଡ଼ି ପାର୍କିଂ ପ୍ରସଙ୍ଗକୁ ନେଇକି ଚିନ୍ତାରେ ଜିଲ୍ଲା ପ୍ରଶାସନ। ହାଇକୋର୍ଟରେ ସହରର ସମସ୍ୟା ଶୁଣାଣି ବେଳେ ବାଲିଯାତ୍ରା ଆୟୋଜନକୁ ସମ୍ପୂର୍ଣ୍ଣ ଭାବରେ ତଳ ପଡ଼ିଆରେ କରିବା ପାଇଁ ପ୍ରସ୍ତାବ ଆସିବା ପରେ ଅଦାଲତ ଜିଲ୍ଲାପାଳଙ୍କୁ ଏ ସଂକ୍ରାନ୍ତରେ ବୈଠକ ଡାକି ଆଲୋଚନା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ଏହାକୁ ନେଇକି ଗୋଟେ ପଟେ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ନିର୍ଦ୍ଦେଶ ଏବଂ ଅନ୍ୟପଟେ ବାଲିଯାତ୍ରାର ଐତିହାସିକ ପୃଷ୍ଠଭୂମି ବାଧକ ସାଜିବାକୁ ଯାଉଛି। ଏହାକୁ ନେଇକି ବିଭିନ୍ନ ମହଲରେ ବିତର୍କ ବି ଆରମ୍ଭ ହୋଇଯାଇଛି। ତଥ୍ୟ ଅନୁଯାୟୀ, ବର୍ଷ ବର୍ଷ ଧରି ବାଲିଯାତ୍ରା କେବଳ ଉପର ପଡ଼ିଆରେ ଆୟୋଜନ ହୋଇଆସୁଥିଲା। କଳେବର ବଢ଼ିବାରୁ 90 ଦଶକରେ ଆୟୋଜନ ତଳ ପଡ଼ିଆକୁ ସମ୍ପ୍ରସାରଣ ହେଲା। ଆଉ ତା ଛଡ଼ା ସେହି ସମୟରେ ତଳ ପଡ଼ିଆକୁ ବ୍ୟବସାୟୀ ଯିବା ଆସିବା ପାଇଁ ଅମଙ୍ଗ ହେଉଥିବା ବେଳେ ସମୟକ୍ରମେ ତଳ ପଡ଼ିଆର ଆକର୍ଷଣ ବଢ଼ିଲା। କିନ୍ତୁ ଦୁଇ ପଡ଼ିଆରେ ବାଲିଯାତ୍ରା ଆୟୋଜନ ରିଙ୍ଗ ବନ୍ଧନ ଓ ଦୁଇ ପଡ଼ିଆରେ ସଂଯୋଗ ସ୍ଥାନରେ ସାଂଘାତିକ ସ୍ଥିତି ସୃଷ୍ଟି କରିବା ସହିତ ଦଳଚକଟା ଆଶଙ୍କା ବଢ଼ୁଛି ବୋଲି ହାଇକୋର୍ଟରେ ଶୁଣାଣି ସମୟରେ ଦର୍ଶାଯାଇଥିଲା। ତେଣୁ ଆୟୋଜନକୁ ବ୍ୟବସ୍ଥିତ କରିବା ଲାଗି ତଳ ପଡ଼ିଆରେ ବାଲିଯାତ୍ରା ଆୟୋଜନ କରିବା ଏବଂ ଉପର ପଡ଼ିଆରେ କେବଳ ଗାଡ଼ି ପାର୍କିଂ ପ୍ରସ୍ତାବ ରଖିଛନ୍ତି। ନମ୍ବର 12, କମିଲା ସୁନା ଦର। ଆପଣ ସୁନା କିଣିବାକୁ ଯୋଜନା କରୁଛନ୍ତି କି? ଯଦି ଆପଣମାନେ ସୁନା କିଣିବାକୁ ଚାହୁଁଛନ୍ତି, ତେବେ ନଜର ପକାନ୍ତୁ ଆଜି ଓଡ଼ିଶାର ସମେତ ଦେଶର ପ୍ରମୁଖ ସହରମାନଙ୍କରେ କେତେ ରହିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନାର ଦର 10 ଗ୍ରାମ ପ୍ରତି 73,840 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ ସୁନା 10 ଗ୍ରାମ ପିଛା 80,550 ଟଙ୍କା ରହିଥିଲା। ସେମିତି ମୁମ୍ବାଇରେ 22 କ୍ୟାରେଟ ଓ 24 କ୍ୟାରେଟର ମୂଲ୍ୟ 73,840 ଟଙ୍କା ଓ 80,550 ଟଙ୍କା ଥିବା ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ ସେମିତି 73,990 ଟଙ୍କା ଓ 80,700 ଟଙ୍କା ରହିଛି।